ଚାକିରି ଦେବା ନାଁରେ ଠକେଇ ଅଭିଯୋଗ, ଗିରଫ ହୋଇଛନ୍ତି ଇଞ୍ଜିନିୟର ଅର୍ପିତ ପଞ୍ଚଲ। ମଧ୍ୟପ୍ରଦେଶରୁ ଗିରଫ ଅଭିଯୁକ୍ତ ଅର୍ପିତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି EOW। ଭାରତର ସବୁଠୁ ବଡ଼ ସଂଗଠିତ ଏକ ସଂସ୍ଥାର ଏହି ବ୍ୟକ୍ତି ହେଉଛନ୍ତି ଅନ୍ୟତମ ଅଭିଯୁକ୍ତ। ପ୍ରତି ରାଜ୍ୟରେ ଥିବା ଠକ ଏଜେଣ୍ଟଙ୍କ ଜରିଆରେ ଷଡ଼ଯନ୍ତ୍ର ରଚି ପାଖାପାଖି 50,000ରୁ ଅଧିକ ଯୁବପିଢ଼ିଙ୍କୁ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶ ଆଲିଗଡ଼ ଅଞ୍ଚଳର ଇଞ୍ଜିନିୟର ଏକ ଫେକ୍ ୱେବସାଇଟ୍ ତିଆରି କରି ଅପରେଟ୍ କରୁଥିଲା। ପୂର୍ବରୁ ଗିରଫ ହୋଇଥିବା ଜାଫର ଅହମ୍ମଦ ସରକାରୀ ୱେବସାଇଟ୍ ଭଳି ଦେଖାଯାଉଥିବା 9ଟି ୱେବସାଇଟ୍ ଖୋଲି ଲୋକଙ୍କୁ ଚାକିରି ଦେବା ନାଁରେ ଲୁଟିଥିଲା। ତେବେ ଏମାନଙ୍କ ଭିତରୁ କେବଳ ଓଡ଼ିଶାରୁ 12,000 ଲୋକଙ୍କୁ ଚାକିରି ଦେବା ନାଁରେ 3,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଠକି ନେଇଥିବା EOW ତଦନ୍ତରୁ ଜଣାପଡ଼ିଛି।
ଜାୱରା, ଯେଉଁଟାକି ଆମର ରତଲମ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶ, ଉଜ୍ଜୟିନୀ ପାଖରେ, ସେଠାରୁ ଆମେ ଅର୍ପିତ ପାଞ୍ଚାଲ ନାମକ ଜନୈକ ବ୍ୟକ୍ତିଙ୍କୁ ଗିରଫ କରିଛୁ। ଯେଉଁ ଗିରଫ ହେଇଛନ୍ତି ଅର୍ପିତ ପାଞ୍ଚାଲ, ସିଏ ହେଉଛନ୍ତି ଜଣେ bachelor in engineering in IT, information ଟେକ୍ନୋଲୋଜିରେ ସିଏ ଜଣେ ଗ୍ରାଜୁଏଟ୍ ଇଞ୍ଜିନିୟର ଏବଂ ସେ ୱେବସାଇଟ୍ କ୍ରିଏସନ୍ ଆଉ ଡିଜାଇନିଂ ଏଇ ଦୁଇଟାରେ ତାଙ୍କର ଏକ୍ସପର୍ଟାଇଜ୍ ଅଛି। ତା ବାଦ ମଧ୍ୟ ସେ ଚାରୋଟି କମ୍ପ୍ୟୁଟର ଲାଙ୍ଗୁଏଜ୍ ମଧ୍ୟ ଜାଣିଛନ୍ତି। ୟା ପୂର୍ବରୁ ଆମର ଯେଉଁ ଆଲିଗଡ଼ରୁ ଆମେ ଯେଉଁ ଜବ୍ ଫ୍ରଡ଼୍, ଯେଉଁଟାକି ଆମେ କ୍ଲେମ୍ କରୁଛୁ ଯେ one of the biggest job scam, job fraud in the country, ସେଇଥିରେ ଏଇ ଯେଉଁ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି, ଯେଉଁ ନଅଟି ୱେବସାଇଟ୍ ସେ ଡେଭଲପ୍ କରିଛନ୍ତି, ତାଙ୍କର ତା ଭିତରୁ ଚାରୋଟି ୱେବସାଇଟ୍ ମାଧ୍ୟମରେ ସେ ଆମ ଓଡ଼ିଶାରେ ବିଭିନ୍ନ ଲୋକାଲ ରିଜନାଲ ଲାଙ୍ଗୁଏଜରେ, ଲୋକାଲ ଡେଲିରେ ଆମର ସେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ। ଏବଂ ଏଇ ଯେଉଁ ୱେବସାଇଟ୍ ଗୁଡ଼ିକ ଯେଉଁ ଫର୍ମେସନ୍ କରିଛନ୍ତି, ଯାହାଦ୍ୱାରା କି ୱେବସାଇଟ୍କୁ ଦେଖିଲା ମାନେ ଯେକୌଣସି ଲୋକ ମଧ୍ୟ ସେ ଭାବି ନେବ ଯେ ପ୍ରକୃତ ଏଇଟା ହେଉଛି ଜେନ୍ୟୁନ୍ ୱେବସାଇଟ୍, ଏଟା government sponsored website, government website ବୋଲି ଭାବିବ।
ଠକ ସର୍ଦ୍ଦାର IT engineer ଗିରଫ ହୋଇଛନ୍ତି। ମଧ୍ୟପ୍ରଦେଶରୁ ଗିରଫ କରି ରିମାଣ୍ଡରେ ଆଣିଛି EOW। ଠକ ସର୍ଦ୍ଦାର ଅର୍ପିତ ପଞ୍ଚଲଙ୍କୁ ଗିରଫ କରିଥିବା ନେଇ କୁହାଯାଉଛି। ଭାରତରେ ସବୁଠୁ ବଡ଼ ସଂଗଠିତ ଠକ ସଂସ୍ଥାର ଅନ୍ୟତମ ଅଭିଯୁକ୍ତ। ପ୍ରତି ରାଜ୍ୟରେ ଥିବା ଠକ ଏଜେଣ୍ଟଙ୍କ ଜରିଆରେ ଠକେଇ କରାଯାଇଛି। 50,000ରୁ ଅଧିକ ଯୁବପିଢ଼ିଙ୍କୁ ଏ ସଂସ୍ଥା ଲୁଟିଛି, କୋଟି କୋଟି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଅର୍ପିତ ଜଣେ ୱେବସାଇଟ୍ ଡେଭଲପର ଏକ୍ସପର୍ଟ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।